ହ୍ୟାଟ୍ରିକ୍ ବିଜୟ ସହିତ 2 ନମ୍ବରକୁ ଉଠିଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଆଇପିଏଲ୍ରେ ଡେବ୍ୟୁ କରିଥିବା ଲକ୍ଷ୍ନୌ ବିଜୟ ଧାରା ଅବ୍ୟାହତ ରଖିଛି। ଦଳ ଏବେ ହ୍ୟାଟ୍ରିକ୍ ବିଜୟ ସହିତ ଆଇପିଏଲ୍ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିଛି। ପରାଜୟରୁ ସିଜନ୍ ଆରମ୍ଭ କରିଥିବା କେଏଲ୍ ରାହୁଲଙ୍କ ଲକ୍ଷ୍ନୌ ଜବରଦସ୍ତ କମ୍ବ୍ୟାକ୍ କରି କ୍ରମାଗତ ତିନିଟି ମ୍ୟାଚ୍ ଜିତିବାକୁ ସକ୍ଷମ ହୋଇଛି। ଡିକକ୍ ବ୍ୟାଟ୍ରୁ ବଡ଼ ସ୍କୋର ଦେଖିବାକୁ ମିଳିଛି। ସେ 52 ବଲ୍ରେ 80 ରନ୍ କରିବାରୁ ଦଳ ରିଷଭ ପନ୍ତଙ୍କ ଦିଲ୍ଲୀକୁ 6 ୱିକେଟ୍ରେ ହରାଇଛି। ଦିଲ୍ଲୀ ପ୍ରଥମେ ବ୍ୟାଟିଂ କରି 3 ୱିକେଟ୍ ହରାଇ 149 ରନ୍ କରିଥିଲା। ଜବାବରେ ଲକ୍ଷ୍ନୌ 4 ୱିକେଟ୍ ହରାଇ 2 ବଲ୍ ପୂର୍ବରୁ ଧାର୍ଯ୍ୟ ଟାର୍ଗେଟ୍ ହାସଲ କରିନେଇଥିଲା। ଡିକକ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଛି। ବିସ୍ତୃତ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ପରାଜୟରୁ ସିଜନ୍ ଆରମ୍ଭ କରିଥିଲା ଲକ୍ଷ୍ନୌ, କିନ୍ତୁ ବିଜୟ ଧାରା ଯେଭଳି ଅବ୍ୟାହତ ରଖିଛି ହ୍ୟାଟ୍ରିକ୍ ବିଜୟ ସହିତ ଏବଂ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିଛି। ଏବଂ ଯଦି ଆମେ ଗତକାଲିର ମ୍ୟାଚ୍ କଥା ଦେଖିବା, ଯେଭଳି ଭାବରେ ବିସ୍ଫୋରକ ଇନିଂସ ଦେଖିବାକୁ ମିଳିଲା, ଡିକକ୍ ବ୍ୟାଟ୍ରୁ ବଡ଼ ସ୍କୋର ଦେଖିବାକୁ ମିଳିଲା, କ'ଣ କହିବେ?
ନିହାତି ଭାବରେ ଏକ ଭଲ କମ୍ବିନେସନ। ଦଳୀୟ ଯୋଉ 11 ଜଣଙ୍କୁ ନେଇକି ଖେଳିବା କଥା ଟି20ର ଫର୍ମାଟରେ, ଏକ ଭଲ ଚମତ୍କାର ଖେଳାଳି ମାନଙ୍କୁ ଏକାଠି ପାଇଛନ୍ତି ନୂଆ ଦଳ। କିନ୍ତୁ ଆପଣ ନୂଆ ଦଳ ଆମେ କହିପାରିବା ଦଳଗତ ଦୃଷ୍ଟିରୁ, ଯେହେତୁ ନୂଆ ଫ୍ରାଞ୍ଚାଇଜ ଆସିଛନ୍ତି। କିନ୍ତୁ ଖେଳାଳି ମାନଙ୍କୁ ଆପଣ ଦେଖିବେ, ୟା ଭିତରୁ ସମସ୍ତେ ହଉଛନ୍ତି ବେଶ ଅଭିଜ୍ଞ, ଅନୁଭବୀ। ଡିକକ୍ ବହୁ ବର୍ଷ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳିଛନ୍ତି। ରାହୁଲ ଆପଣ ଜାଣିଛନ୍ତି, ଆନ୍ତର୍ଜାତିକ କ୍ରିକେଟରେ ଖୁବ ଚମତ୍କାର, ଭାରତର ଅଧିନାୟକତ୍ୱ ମଧ୍ୟ କରିସାରିଛନ୍ତି ଇତିମଧ୍ୟରେ। ଗତକାଲିର ମ୍ୟାଚ୍ ଯଦି ଆପଣ କହିବେ, ଦେଖନ୍ତୁ, ମୋ ପାଇଁ ଥିଲା ଯେ ପ୍ରଥମ ୱିକେଟରେ ବା 10 ଓଭର ବେଳକୁ ଯୋଉ 73 ରନ୍ ରାହୁଲ ଏବଂ ଡିକକ୍ ବନେଇ ନବା, 150 ରନ୍ ଟାର୍ଗେଟ ବେଳେ ଯଦି ପାଖାପାଖି ଅଧା ରନ୍ ଆପଣଙ୍କର ଫାଷ୍ଟ ୱିକେଟ ଯୋଡି କରି ନଉଛନ୍ତି, ତାହେଲେ ଅନ୍ୟମାନଙ୍କ ପାଇଁ ସୁବିଧାଜନକ। ହଁ, ଫେରିବା ପାଇଁ ଚେଷ୍ଟା କରିଥିଲା ମ୍ୟାଚକୁ ଦିଲ୍ଲୀ କ୍ୟାପିଟାଲ୍ସ, କିନ୍ତୁ ରନ୍ ନଥିଲା ତା ପାଖରେ। ଯଦି 170 କି 180 ରନ୍ ହେଇଥାନ୍ତା, ହୁଏତ ଏକ ସଂଘର୍ଷପୂର୍ଣ୍ଣ ହେଇଥାନ୍ତା। ଆଉ ସର୍ଦୁଲ ଠାକୁରଙ୍କର ଶେଷ ଓଭର ବେଳକୁ ମନେ ପକାନ୍ତୁ, 6 ବଲ୍ 4 ରନ୍ ଆବଶ୍ୟକତା ଏବଂ ଆୟୁଷ ବଦାନୀ ଯେପରି ଭାବରେ ଦେଖେଇଛନ୍ତି ତାଙ୍କର କଳା କୌଶଳତା ଏଇ ପ୍ରତିଯୋଗିତାରେ ଏପର୍ଯ୍ୟନ୍ତ, ତେଣୁ ତାଙ୍କ ପାଇଁ ବିଶେଷ ଅସୁବିଧା ନଥିଲା। ହାତରେ 6 ୱିକେଟ ଥିଲା, ତେଣୁ ସେ ଚାରିଟା ବଲ୍ ଭିତରେ ରନ୍ ପାଇଗଲେ ବା ଜିତେଇ ଦେଲେ ଦଳକୁ। ଆଉ ସବୁଠୁ ଗତକାଲିର ବିଜୟ, ହ୍ୟାଟ୍ରିକ୍ ବିଜୟ, ନିହାତି ଭାବରେ ପ୍ରଥମ ପରାଜୟ ଗୁଜୁରାଟ ଟାଇଟନ୍ସ ପାଖରୁ ପାଇଲା ପରେ, କିନ୍ତୁ ମୋ ପାଇଁ ଦଳର ଗୋଟେ କହିବି ଯେ ମୋଡ ପରିବର୍ତ୍ତନ କଥା ହଉଛି ଯେ ଚେନ୍ନାଇ ସୁପର କିଙ୍ଗସକୁ 200ରୁ ଅଧିକ ରନ୍, 210 ରନ୍, 11 ରନ୍ ଥିଲା ଟାର୍ଗେଟ, ତାକୁ ହାସଲ କରିନବା, ଇଏ ହଉଛି ସବୁଠୁ ବଡ ଯୋଉ ଆତ୍ମବିଶ୍ୱାସ କଥା ଦଳ ପାଖରେ ଆସିବା କଥା। ମହେନ୍ଦ୍ର ସିଂ ଧୋନିଙ୍କ ଉପସ୍ଥିତିର ଦଳ, ଗତ ବର୍ଷର ଟାଇଟେଲ ଧାରୀ, ତାଙ୍କୁ ଗୋଟେ ବଡ ଟାର୍ଗେଟରେ ପଛରେ ବ୍ୟାଟିଂ କରିକି ଜିତିବା, ଇଏ କହିବି ଯେ ଆତ୍ମବିଶ୍ୱାସ ଭରିଛି। ଏବଂ ମୋର କାହିଁ ମନେ ହଉଛି କିଛି ଗୋଟେ ନୂଆ କଥା ଘଟିପାରେ। ପ୍ରଥମ ପ୍ରବେଶରେ ହୁଏତ ଚାମ୍ପିୟନ ହେଇଯାଇପାରେ ଲକ୍ଷ୍ନୌ ସୁପର ଜାୟାଣ୍ଟ। ଯେଉଁପରି ଭାବରେ ଖେଳୁଛନ୍ତି ପୁରା ଦଳ ଆଉ ଯେଉଁପରି ଭାବରେ କମ୍ବିନେସନ ପାଇଛନ୍ତି ରାହୁଲ ତାଙ୍କ ଦଳ ସକାଶେ, ମୁଁ ଭାବୁଛି ଇଏ ପ୍ଲେ ଅଫ୍ କୁ ତ ନିହାତି ଭାବରେ ଯିବେ ବୋଲି ମୋର କାହିଁ ଅନୁମାନ ହଉଛି। ହେଇପାରେ ପ୍ରଥମ ଦଳ ଭାବେ ବା ପ୍ରବେଶ ସମୟରେ, ପ୍ରବେଶ ବର୍ଷରେ ହିଁ ହୁଏତ ଆଇପିଏଲ ଚାମ୍ପିୟନ ହେଇଯାଇପାରନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଆମ ସହିତ ଥିଲେ। ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ହ୍ୟାଟ୍ରିକ୍ ବିଜୟକୁ ନେଇ। ଏହା ସହିତ 2 ନମ୍ବର ସ୍ଥାନକୁ ଉଠିଛି ହ୍ୟାଟ୍ରିକ୍ ବିଜୟ ସହିତ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଏବଂ ଯାହା ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ, ଯାହା ଟିମ୍ କମ୍ବିନେସନ ରହିଛି ଏବଂ ଯେଭଳି ଭାବରେ ମନୋବଳ ଦୃଢ଼ ରହିଛି ଟିମ୍ର, ତେଣୁ ଚମତ୍କାର ପ୍ରଦର୍ଶନ କରୁଛନ୍ତି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଖେଳାଳିମାନେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଆମ ସହିତ ଥିଲେ, ଆଲୋଚନା କରୁଥିଲେ ଏ ସମ୍ପର୍କରେ।